ବଡ଼ ଓହଳା ହେଇଛି।
ପାମ୍ପଡ଼ ଛଣା ହେଇକି ଗଛରେ ଓଳିଛି, ତା ସହିତ ଡ୍ରେସ୍ ପ୍ୟାଣ୍ଟ ଫେଣ୍ଟ ଉଲେଇଛି ଛୁଆଙ୍କର।
ମାଛ ଟିକେ ହେଇଥିଲା, କୁକୁର ନେଇଯାଇଛି।
ମାଛ ଟିକେ ହେଇଥିଲା, କୁକୁର ନେଇଯାଇଛି। ଆଉ ଲାଷ୍ଟ ୟା ପେଟର ଭିତରେ କ'ଣ ପଶିଛି ଯେ ଛିଆ ତାର ବାହାର କରିବା ପାଇଁ ଚେଷ୍ଟା କରୁଛି।
ଏଇ ଗୋଟେ ପିସ୍ ମାଛ ଖାଇଛି।
ଇଏ ଗୋଟିଏ ପିସ୍ ମାଛ ଖାଇଛି। କାଜୁ ବଣ ଭିତରେ ପୁରା ଚାଲିଛି ହେଲା ବଣଭୋଜି।
ହେଲା ହେଲା ନା କଣ?
ବାବା, ଚିକେନଟା ଟିକେ ଦେଖନ୍ତୁ। ଓହୋ, ଝମିଲା। ଆଉ ଗୋଟେ ଆମର ପପୁ ଭାଉ ଯାଇକି କାଜୁ ବଣ ଭିତରେ କ'ଣ ଖୋଜୁଛନ୍ତି, କାଜୁ ବଣ ଭିତରେ କ'ଣ ଖୋଜୁଛି ହେଲା।
କାଜୁ। ସେପଟେ କ'ଣ ଅଛି କି?
ସେପଟେ ସବୁ ଫିଷ୍ଟ ହେଉଛି, ବଣ ସମୁଦ୍ର ଅଛି।
ଦେଖେ ସେ କି
ଖାଇ ପିଇ ଯିବା। ଆଉ ସମସ୍ତେ ମଜା ମସ୍ତିରେ ପୁରା ଚାଲିଛନ୍ତି। ମାମନ, ତମେ କ'ଣ କରୁଛ? ୟେସ୍। ଆଉ ଛିଆ ମାମୁଁ କ'ଣ କରୁଛି?
ଫୁଟା ହଉଛି, ଦେଖୁଛି।
ବାନ ଦେଖୁଛି। ଛିଆ ମାମୁଁ ଫ୍ୟାସନ୍ ହେଇନି ତ?
ଆଳୁ ପକେଇବି?
ଆଉ ଟିକେ କଷା ହଉ, ଏବେ ପକନି, କଷା କିଛି ହେଇନି। ଏ କିଛି ନାହିଁ।
କ'ଣ ପୁରା ଇଏ ହେଇଗଲାଣି।
ହୁଁ, ସେ କିଛି ହେଇନି କଷା।
ଆଉ କଣ?
20-25 ମିନିଟ୍ କଷିନେ ଚିକେନଟା ଆସିବ ଟେଷ୍ଟ।
ମୁଁ ଗାଡ଼ିରେ ଶୋଇଲି ହେଇକି ମରିଗଲା ତମ ଦେଖ।
ଦେଖ, ଆମର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମିନିମମ୍ 95% ହେଇଗଲାଣି, ଆଉ 5% ବାକି ଅଛି। ଜିନିଷପତ୍ର ଖେଳା ମେଳା ହେଇକି ପଡ଼ିଛି,
ଏଇ ଫୁଟିଗଲା ନା କଣ ବାଣଟା?
ବାଣ ଫୁଟା ଚାଲିଛି,
ତ କହୁଛି ଆଗ ନଗା, ପଛରେ କାହିଁ ନଗଉଥିଲୁ? ଫୁଟିଲା।
ଆମ ଗାଡ଼ି ଥୁଆ ହେଇଛି, ବୁଲାବୁଲି ପୁରା ଚାଲିଛି।
କେତେଟା ବାଜିଲାଣି? ଏଠି ଖାଇକି 3ଟା ଭିତରେ ବାହାରିବାର ଅଛି।
3ଟା ଭିତରେ ଯାଇହବନି, 4ଟା
ହେଇବନି? କେତେଟା ବର୍ତ୍ତମାନ? କେତେଟା ହେଲାଣି?
2:30।
ହବନି ତ, 4ଟା ବାଜିବ।
ଇଏ ଆଉ 15-20 ମିନିଟ୍ ଭିତରେ ହେଇଯିବ।
4ଟା ହେଲେ ମେରାଇନ୍ର ଘଣ୍ଟେ, କୋଣାର୍କର ଇଏ 7ଟା 8ଟା ହେଇଯିବ ଏଇଠି।
ଆଉ ସି ବି ଯାଇ ହେବନି।
କାହିଁ?